ଡାହାଣ ହାତ କହୁଣୀ ଉପରେ କଳାଜାଇ ଥିଲେ ସେ ଲୋକ ଖରାପ କାର୍ଯ୍ୟରେ ମନ ବଳାଇଥାଏ। ପଇସାପତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟ ସୋମବାର କିମ୍ବା ବୁଧବାର ଦିନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ସଫଳତା ପ୍ରାପ୍ତି ହୋଇଥାଏ। କେବେ ବି କାହାକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ, ଏହାଦ୍ୱାରା ଝଗଡ଼ା ଲାଗିଥାଏ। ଲୁଣ ତଳେ ରଖିଦିଅନ୍ତୁ, ସେ ନେଇଯିବେ। ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଆସିଥାଏ। ପିଜୁଳି ପତ୍ରକୁ ପାଣିରେ ଭଲ ଭାବେ ସିଝାଇ ସେ ପାଣିକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଚୁଟି ଉପୁଡ଼ିବା ବନ୍ଦ ହୁଏ। ଧଳା ପାରାର ମୂର୍ତ୍ତିଟିଏ ଯଦି ଘରର ଡ୍ରଇଂ ରୁମରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଯଦି କୌଣସି ନୂଆ କାର୍ଯ୍ୟରେ ଯାଉଥାନ୍ତି କିମ୍ବା ନୂଆ ଚାକିରିରେ ଯୋଗ ଦେବା ପାଇଁ ଯାଉଥାନ୍ତି, ତେବେ ଘରର କୌଣସି ମହିଳା ଆପଣଙ୍କ ମୁଣ୍ଡ ଚାରିପାଖରେ ମୁଠାଏ ବିରିକୁ ବୁଲାଇ ମାଟିରେ ପକାଇଦେବା ଦ୍ୱାରା ସଫଳତା ମିଳିଥାଏ। କାର୍ଯ୍ୟରେ ଯିବା ପୂର୍ବରୁ ଘରର ସମସ୍ତ ସଦସ୍ୟ ମଥାରେ ଚନ୍ଦନ ତିଲକ ଲଗାଇବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ବିଶୁଦ୍ଧ କେଶରକୁ ହଳଦିଆ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ପରିବାର ଲୋକଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ ଅଟା ଗୋଳା ଖୁଆଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଜୀବନରେ ସଫଳତା ପ୍ରାପ୍ତି ହୋଇଥାଏ। ଯଦି ପରିବାରରେ ଦୁର୍ଭାଗ୍ୟ ଦେଖାଦେଇଥାଏ, ତେବେ କୌଣସି ପୁଷ୍ୟା ନକ୍ଷତ୍ରରେ ଗୋଟିଏ ବରଗଛ ପତ୍ରରେ ହଳଦୀର ସ୍ୱସ୍ତିକ ଚିହ୍ନ ବନାଇ ଠାକୁର ଘରେ ରଖିବା ଦ୍ୱାରା ପରିବାରର ଦୁର୍ଭାଗ୍ୟ ଦୂର ହୋଇଥାଏ। ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ, ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବ। ଏହା ମଙ୍ଗଳକାରୀ ହେବା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ଯଦି ଠାକୁର ଘରେ ଗଣେଶଙ୍କ ମୂର୍ତ୍ତି ରଖୁଥାନ୍ତି, ତେବେ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ଖାଇବା ପରେ ଲବଙ୍ଗ ଚୋବାଇ ଖାଇବା ଉଚିତ। ତା ସହିତ ସର୍ବଦା ବସିକରି ପାଣି ପିଇବା ଉଚିତ। ସଂସାରରେ ସୁଖୀ ଜୀବନଯାପନ କରିବା ପାଇଁ ହେଲେ କିଛି ନୀତି ନିୟମ ଜାଣିବା ସହିତ ପାଳନ କରିବା ଆବଶ୍ୟକ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗାଧୋଇବା ପରେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ତୁଳସୀ ପତ୍ର ଦ୍ୱାରା କେବେ ବି ମହାଦେବଙ୍କୁ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ ଏବଂ ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ଛିଣ୍ଡାଇବା ଉଚିତ ନୁହେଁ। ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତ୍ୟେକ ଦିନ ଗାଜର ଖାଇବା ଉଚିତ ଏବଂ ହଳଦୀ ପାଣି ପିଇବା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଯଦି ଗ୍ୟାସ୍ ସମସ୍ୟା ଦେଖାଦେଉଥାଏ, ତେବେ ସର୍ବଦା ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଉଚିତ ଏବଂ ଖାଇବା ପରେ ଜୁଆଣି ଖାଇବା ଦ୍ୱାରା ଉପଶମ ହୋଇଥାଏ।